ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ, ଅକ୍ଷିତା ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଭେଣ୍ଡି ଆଳୁ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୁଁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଯାଇ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ, ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତରକାରୀ ପାଇଁ 250 ଗ୍ରାମର ଭେଣ୍ଡି ରଖିଛି। 3ଟା ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। 1 କପ୍ ଦହି ରଖିଛି, 100 ଗ୍ରାମର ବେସନ। ଏବେ ଭେଣ୍ଡିକି କାଟି ନେବା। ଏବେ ଭେଣ୍ଡିକି ଏମିତି କାଟିଦେବା। ଗୋଟେ ଭେଣ୍ଡିକି ଦୁଇ ଫାଳ କରିଦେବା। ଟିକେ ବଡ଼ ବଡ଼ ପିସ୍ ରହିବା ଦରକାର ଏଇ ତରକାରୀ ପାଇଁ। ଏବେ ସବୁ ଭେଣ୍ଡିକି ମୁଁ କାଟିକି ରଖିଦେଇଛି। ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ଜାଗାରେ ଭେଣ୍ଡିକି ନେଇଯାଇଛି, ସେଥିରେ ଆଳୁକୁ ପକାଇଦେବା। 1 ଚାମଚ କାଶ୍ମୀରୀ ଚିଲି, 100 ଗ୍ରାମର ବେସନକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ତାକୁ 1 ମିନିଟ୍ ଯାଏଁ ସବୁ ଗୋଳେଇ ଦେବା ଭଲ ଭାବରେ। ଭେଣ୍ଡି ଆଳୁ ବେସନକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲଟା ଭଲ ଭାବରେ ଗରମ ହେଇଗଲେ ତାକୁ ଭେଣ୍ଡିକି ଭାଜି ନେବା ସେଥିରେ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଭେଣ୍ଡି ଆଳୁକୁ ପକାଇଦେବା। ଏବେ ମୁଁ ତାକୁ ମିଶାଇ ଦେଇଛି ଭଲ ଭାବରେ। ଟିକେ ତାକୁ ଟିକେ ଭାଜିଦେବା। ଅଧା ଅଧା ସିଝିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଭେଣ୍ଡି ଆଳୁ ଭାଜି ହେଇଗଲାଣି। ତାକୁ ବହୁତ ସମୟ ହାର୍ଡ଼ କରିକି ଭାଜିବନି, 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି ତାକୁ। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 4 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି। 1 ଚାମଚ ଜିରା, 2ଟା ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ରଖିଥିଲି, ତାକୁ ବି ମିଶାଇଦେବା। ମୁଁ ଏବେ 2ଟା ଟମାଟୋକୁ ବାଟିକି ରଖିଦେଇଛି। ଆପଣ ଚାହିଁଲେ କଞ୍ଚା ଟମାଟୋ ବି ନେଇପାରିବେ, କଟା ଟମାଟୋ। ମୁଁ ଏଥିରେ 2ଟା ଟମାଟୋକୁ ପେଷ୍ଟ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଇଛି। ଆପଣମାନେ ଚାହିଁଲେ କଟା ଟମାଟୋ ବି ନେଇପାରିବେ। ପ୍ୟୁରି ଟମାଟୋ ନେଲେ ଗ୍ରେଭିଟା ଟିକେ ମୋଟା ଆସିବ। ଏବେ ଏଥିରେ ଆମେ ଗୁଣ୍ଡ ମସଲା ପକାଇବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ସବଜି ମସଲା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିନେବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ତାକୁ ଆମେ ଏମିତି ଘାଣ୍ଟି ନେବା, ନହେଲେ ତଳୁ ଲାଗିଯିବ। ମୁଁ ଏଠି 1 କପ୍ ଦହି ନେଇଛି। ମୁଁ ଫ୍ରେଶ୍ ଦହି ନେଇଛି, ଖଟା ଦହି ନେଲେ ଖଟା ହେଇଯିବ। ତାକୁ ଭଲ ଭାବରେ ମସଲା ସବୁ ମିକ୍ସ କରିଦେବା। ତାକୁ ଏମିତି ବାର ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ଦହିଟା ଛିଣ୍ଡିଯିବ।
ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଏମିତି ବାର ବାର ଘାଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ତେଲ ବି ବାହାରିଗଲାଣି। ତାକୁ ଟିକେ ଘାଣ୍ଟି ଦେବା, ନହେଲେ ତଳୁ ଲାଗିଯିବ। ମସଲା ହେଇଗଲାଣି। ପୂର୍ବରୁ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକାଇଦେବା। ପକେଇକି ମିକ୍ସ କରିଦେବା। ତରକାରୀ ବିଲକୁଲ ବି ଲୁଣ ପଡ଼ୁନି, ଆମେ ଲୁଣ ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେଇଦେବା। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଗୋଟେ ମିନିଟ୍ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଜଗ୍ ପାଣି ଦେଇଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଏବେ ତାକୁ ଆମେ 4ରୁ 5 ମିନିଟ୍ କଭର୍ କରିକି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ କଭର୍ କରିକି ରଖିଦେବା। ମଝିରେ ମଝିରେ କଭର୍ କାଢ଼ିକି ତାକୁ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଘାଣ୍ଟିକି ତାକୁ ପୁଣି କଭର୍ କରିଦେବା। ଏବେ କଭର୍ କାଢ଼ିକି ଦେଖିଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଛୁଇଁ ତରକାରୀ। ତରକାରୀଟା ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ପକାଇଦେବା, ଗୋଟେ ଚାମଚ ଚିନି ଦେଇଦେବା। ମାନେ ଆଗରୁ ଟମାଟୋ ପିଉରି ଦିଆହେଇଛି, ଦହି ବି ଦିଆହେଇଛି, ଖଟା ନ ଲାଗିବା ପାଇଁ। ଖଟା ତ ଲାଗିବନି, ଜଷ୍ଟ ଟିକେ ଖଟା ଲାଗିବ, ସେଇ ଲାଗି ଟିକେ ଚିନି ଦେଇଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ଆଳୁ ତରକାରୀ।